ନମସ୍କାର। ଆପଣମାନେ ଜାଣି ନିଶ୍ଚିତ ଖୁସି ହେବେ, ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମ ଅନୁଷ୍ଠାନ ସମ୍ପର୍କ ବିଶ୍ୱ ନାଟ୍ୟ ଦିବସ ଅବସରରେ ଜାତୀୟ ନାଟକ ମହୋତ୍ସବ 2025 ମାର୍ଚ୍ଚ 23ରୁ 27 ତାରିଖ ପର୍ଯ୍ୟନ୍ତ ସିଭିକ୍ ସେଣ୍ଟର ଠାରେ ପାଳନ କରିବାକୁ ଯାଉଛି।
ପ୍ରଥମ ଦିବସ 23 ମାର୍ଚ୍ଚରେ ସମ୍ପର୍କ ରାଉରକେଲାର କଳାକାରମାନେ ମହାକବି କାଳିଦାସଙ୍କ ଜୀବନୀ ଉପରେ ଆଧାରିତ ନାଟକ ମହାକବି କାଳିଦାସ ମଞ୍ଚସ୍ଥ କରିବେ।
ଆଉ 24 ତାରିଖରେ ଇଫ୍ଟା କୋଲକାତାର କଳାକାରମାନେ ମଞ୍ଚନ କରିବେ ବଙ୍ଗଳା ନାଟକ ଦାଲିଆ।
25 ମାର୍ଚ୍ଚରେ ଶ୍ରୀ କଲଚରାଲ ଆସୋସିଏସନ ସମ୍ବଲପୁରର କଳାକାରମାନେ ମଞ୍ଚସ୍ଥ କରିବେ ନାଟକ ସମ୍ବଲପୁରୀ ଭାଷାରେ ସାଧନା।
ଆଉ 26 ତାରିଖରେ ପ୍ରାଙ୍ଗଣ ପାଟନା ବିହାରର କଳାକାରମାନେ ମଞ୍ଚନ କରିବେ ଅତୀତ କେ ବାତାୟନ।
ଆଉ 27 ମାର୍ଚ୍ଚରେ ଅଜିତ ଭୁବନେଶ୍ୱରର କଳାକାରମାନେ ମଞ୍ଚସ୍ଥ କରିବେ ଓଡ଼ିଆ ନାଟକ କୌଣସି ଜଣେ ଗୌତମ ଚୌଧୁରୀ ପାଇଁ।
ଏଣୁ ବନ୍ଧୁଗଣ, ଆପଣମାନେ ସମସ୍ତେ ସପରିବାର ପ୍ରତ୍ୟହ ସନ୍ଧ୍ୟା ଠିକ୍ 6:30 ଘଟିକାରେ ସିଭିକ୍ ସେଣ୍ଟରକୁ ଆସନ୍ତୁ ଏବଂ ନାଟକ ପରେ ମଞ୍ଚ ଉପରେ କଳାକାରମାନଙ୍କୁ ଉପଯୁକ୍ତ ପ୍ରଶ୍ନ ପଚାରି ପୁରସ୍କୃତ ହୁଅନ୍ତୁ।
ମନେ ରଖନ୍ତୁ ଯୁବ କଳାକାରମାନେ, 25 ମାର୍ଚ୍ଚ ସକାଳ 8ଟା ସିଭିକ୍ ସେଣ୍ଟର ଠାରେ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକକ ଅଭିନୟ ପ୍ରତିଯୋଗିତା ଅନୁଷ୍ଠିତ ହେବ।
ଆଉ 26 ମାର୍ଚ୍ଚରେ ସକାଳ 8 ଘଟିକାରୁ 11 ଘଟିକା ମଧ୍ୟରେ ଦଳଗତ ଭାବେ ରୋଲ ପ୍ଲେ ପ୍ରତିଯୋଗିତା ଆୟୋଜିତ ହେବ।
ଶେଷ ଦିବସ 27 ମାର୍ଚ୍ଚ ବିଶ୍ୱ ନାଟ୍ୟ ଦିବସ ଅବସରରେ ଏକତ୍ର ରାଉରକେଲା ଓ ସମ୍ପର୍କ ରାଉରକେଲାର ମିଳିତ ଆନୁକୂଲ୍ୟରେ ସକାଳ 8ଟାରେ ମାଉସୀ ମା ମନ୍ଦିର ଆମ୍ବାଗାନ ଛକରୁ ସିଭିକ୍ ସେଣ୍ଟର ପର୍ଯ୍ୟନ୍ତ ଏକ ଭବ୍ୟ ରଙ୍ଗାରଙ୍ଗ ପଦଯାତ୍ରାର ଆୟୋଜନ କରାଯିବ।
ଆଉ ପଦଯାତ୍ରା ପରେ ପରେ ସାମ୍ପ୍ରତିକ ପରିସ୍ଥିତିରେ ନାଟକର ଉପାଦେୟତା ବିଷୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବ।
ଆସନ୍ତୁ, ଏହି ସବୁ କାର୍ଯ୍ୟକ୍ରମରେ ଯୋଗଦାନ ଦେବା ଆଉ ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଋଦ୍ଧିମନ୍ତ କରିବା।
ଆଉ ଗୋଟିଏ କଥା ଭଉଣୀମାନେ ଆପଣମାନଙ୍କୁ କହିବାକୁ ଭୁଲିଗଲେ। ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି, ଆମ ଅନୁଷ୍ଠାନର ଗୁରୁ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମହାପାତ୍ରଙ୍କର ନାଟ୍ୟ ଜୀବନର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ ଯାଉଛୁ। ମୋର ଆଶା ଏବଂ ଆମ ସମସ୍ତଙ୍କର ଆଶା, ଆପଣମାନେ ଆମକୁ ପୂର୍ଣ୍ଣ ଭାବରେ ସହଯୋଗ କରିବେ। ଧନ୍ୟବାଦ।